ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ରୁଦ୍ର। ତ ଚାଲନ୍ତୁ, ଗୋଟେ ଖୁସି ଖବର ଆପଣଙ୍କୁ ଦେବାର ଅଛି, କାହିଁକିନା ମୁଁ ଗୋଟେ ଲାବ୍ରାଡରର ଗୋଟେ ଛୋଟ ଛୁଆ କୁକୁର ଆଣିଛି। ତ ଆଉ ଗୋଟେ ଦୁଃଖ ଖବର ବି ଏଇଆ ଯେ ଆଣିବା ଗୋଟେ ଦିନ ପରେ ତା ଦେହଟା ଅଲରେଡ଼ି ଖରାପ ହେଇଯାଇଛି, କାରଣ ସେ ଟିକେ ଝାଡ଼ା ହେଉଛି କ'ଣ ପାଇଁ, ତ ତାକୁ ମେଡ଼ିସିନ ଦିଆହେଇ ଝାଡ଼ାଟା ରହିଯାଇଛି। ତ ଚାଲନ୍ତୁ, ଆମ କୁକୁରକୁ ଟିକେ ଦେଖିଦେବେ ଆଉ କ'ଣ ତା ନାଁଟା ଆପଣ ଟିକେ କମେଣ୍ଟରେ ଜଣାଇବେ। ଭଲ ନାଁ ଗୋଟେ ବାଛିକି ଦିଅନ୍ତୁ, ଯେଉଁଟା ରଖିବେ ଆପଣ ବି ଡାକିବେ। ସେ କୁକୁରଟା ଖାଲି ମୋର ନୁହଁ, ସେଇଟା ଆପଣଙ୍କର ବି କୁକୁର। ତ ଗୋଟେ ଭଲ ନାଁ ଆପଣ କମେଣ୍ଟରେ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କୁକୁରଟା କ'ଣ କରୁଛି। ମୁଁ ଗାଈଟା ଯାଇଥିଲି ଆମର ବାନ୍ଧିବା ପାଇଁ, ନାଲି ଦେଖିପାରୁଥିବେ, ନାଲିକି ବନ୍ଧା ହେଲା, ନାଲିକି ଚରୁଛି। ଚାଲନ୍ତୁ ଦେଖିବା କ'ଣ କରୁଛି ଆମର। ତା ନାଁଟା ମୁଁ ମନେ ମନେ ଭାବିଛି ରକି ରଖିବା ପାଇଁ। ତ ଆପଣଙ୍କୁ କ'ଣ ଭଲ ଲାଗୁଛି ଆପଣ ଜଣେଇଲେ ସେଇ ହିସାବରେ ତା ନାଁଟା ରଖିବା, କାରଣ ଅତି ପ୍ୟାରା କୁକୁରଟା। ଦେଖି ଚାଲନ୍ତୁ ଦେଖିବା ଶୋଇଛି କି ସିଷ୍ଟମରେ। ରକି ଡାକୁ ଡାକୁ ରକି ଆମର ଉଠି ଯାଉଛି ପୁରା ସାଇଁ। ରକି, ଖାନା ଖାଏଗା? ରକି, ରକି, ତା ପାଇଁ ନାଲିର ଗୋଟେ ପଡ଼ିଛି ଗଞ୍ଜି, ସେ ତାର ଉପରେ ଶୋଇବା ପାଇଁ, କାରଣ ଶୀତ ହେଉଛି ଜୋର ନା, ସେଥିପାଇଁ ରକି ତାର ସେଇଠି ଶୋଉଛି। ରକି ତା ଦେହଟା ଖରାପ ହେଇଛି ବୋଲି ସେ ଟିକେ ଆକ୍ଟିଭ ନାହିଁ, ନହେଲେ ସେ ଏଥିରୁ ଭୁକିକିରି ଡେଇଁ ଡେଇଁକିରି ଯାତ୍ରା କରିସାରନ୍ତାନି। ରକି, ଆ ଖାଇଛୁ ତୁ? ଇରେ ରକି, ଆଉ ଏପଟେ ବିଲେଇକି କାହାକୁ କାହାକୁ ସେ ପାଖ ପୁରେଇ ଦେଉନି ଟୋଟାଲ। ଖାଲି ଟିକେ ଖେଳିବ ଛୁଆଟା ତ, ଖାଲି ଖେଳିବାର ତାର ମାଇଣ୍ଡ ରହୁଛି ସବୁବେଳେ। ରକି ଦେଖିପାରୁଥିବେ, ଇଏ ହେଉଛି ଆମର ରକି। ଏପଟରେ ଆମର କାଳି ଶୋଇଛି। ବୁଲା, ଏ ବୁଲା, କାହିଁକିନା ମୁଁ ଗୋଟେ ଆନିମଲ୍ ଲଭର୍। ଦେଖିପାରୁଥିବେ କ'ଣ ହେଉଛି। ସେ କହୁଛି ଖାଲି ମୋ ପାଖରେ ତମେ ସବୁବେଳେ ପାଇଁ ରୁହ। ତା ପାଖରେ ନ ରହିଲା ମାନେ ସେ ଗଲା ଆଉ ଖାଲି ଡେଇଁବ, ଭୁକୁଛି ଖାଲି। ତାର କାମୁଡ଼ା କାମୁଡ଼ି ଖେଳ ତାର ଜୀବନ। ସେ ଛୋଟ କୁକୁରଟା, ତା ଦାନ୍ତ ଉଠୁଛି ଏବେ ତ, ସେଥିପାଇଁ ଖାଲି ଖେଳିବା ପାଇଁ ବେଶୀ ଟିକେ ଇଏ ହେଉଛି। ତ ସେ କହୁଛି ମୋ ପାଖରେ ତମେ ବସ, ମୁଁ ତମ ପାଖରେ ବସିବି। ଏକାଟିଆ ରହିଲା ମାନେ ଖାଲି ଭୁକୁଛି, ଚେନ୍କୁ ଖାଲି ଟାଣିକିରି ଇଏ କରୁଛି। ଏମିତି ରହିବ ସେ ତମ ପାଖରେ ଶୋଇବ ଆରାମରେ। ରକି ଆ, ତାକୁ 4-5 ପ୍ରକାର ମେଡ଼ିସିନ ଦିଆଯାଇଛି, ଖାଇଛନ୍ତି, ସେଥିପାଇଁ ଟିକେ ରେଷ୍ଟ ନେଉଛି। ଭଲ ହେଇଗଲାଣି, ଆଉ ପାଖାପାଖି ଆଉ ଗୋଟେ ଦିନ ଭଳିଆ ଲାଗିବ ଆଉ ସେଠି ଆକ୍ଟିଭ ହେବା ପାଇଁ। ରକି, ହ୍ୟାଣ୍ଡସେକ୍ ରକି, ତାକୁ ସେ ଖାଲି କାମୁଡ଼ା ଖେଳ ତାକୁ ନାଗିଛି। ରକି, ହ୍ୟାଣ୍ଡସେକ୍, ରକି, ହ୍ୟାଣ୍ଡସେକ୍ କଲୁ। ଝଡ଼ିଗଲା ପୁରା, ପୁରା ଝଡ଼ିଗଲା, କିନ୍ତୁ ବଢ଼ିଆ ଦେଖାଯାଉଥିଲା ଆଇଲା ଦିନ। ଗୋଟେ ଦିନ ଝାଡ଼ା ହେଲା, ତା ଅବସ୍ଥା ବାର ବାଜିଗଲା। ସେ ଖାଲି କାମୁଡ଼ିକି ଖେଳିବା ପାଇଁ ଚୋବଉଛି କିନ୍ତୁ ହାତ ଆଙ୍ଗୁଠି ତ ଖେଳିବାକୁ ତାର ଭାରି ଇଣ୍ଟରେଷ୍ଟ। ତା ବଲ୍ଟା ମା କ'ଣ ହେଲା? I କାମୁଡ଼ି ଫୁଟେଇ ଦେବୁ ମା ନା କ'ଣ? ତା ବଲ୍ ତାକୁ ଦିଆହେଲା, ସେ ତାର ଖେଳିବ ବଲ୍ରେ। ଏ ଲୋ ବାପ, ସେ ପୁରା ବଲ୍କୁ ପୁରା କାମୁଡ଼ିକି ପୁରା ଜୋରେ ଗଳି। ଏଇଥର ଖୋଲାରେ ଦିଆହେଇଛି ବଲ୍। ଗଲା ଗଲା, ଗଡ଼େଇ ପୁରା ବଲ୍କୁ ପୁରା କାମୁଡ଼ିକିରି ଘାଣ୍ଟି ଦଉଛି। ନେ, ସେ କ'ଣ ହଉଛି? ଏଇଥର ଜାବ ପକେଇ ବଲ୍କୁ ଧରିଛି ଆଉ ସେ ତା ଫୁଟେଇ ଦେଲା କାମୁଡ଼ିକି, ଗଲା। ତାକୁ ଖୋଲା ଛଡ଼ା ହଉନି ଏଇଥିପାଇଁ ଯେ ଖୋଲା ଛାଡ଼ିଲା ମାନେ ଆମର ଏପଟରେ ଦେଖିବେ ଦେଶୀ କୁକୁର ଅଛନ୍ତି ନା, ସେଇ ସିଷ୍ଟମରେ ତାକୁ ଛଡ଼ା ହଉନି। କାରଣ ଏ ଦେଶୀ ଆଉ ଦୁଇ ଚାରିଟା କୁକୁର ନା ଭିଡ଼ିଓରେ ଦେଖିବେ, ଆଉ ଦୁଇ ଚାରିଟା କୁକୁର ଅଛନ୍ତି, ସିଏ ନାହାନ୍ତି, ଏଇଖା ବୁଲିବାକୁ ଯାଇଛନ୍ତି। ତାକୁ ଖୋଲା ଛାଡ଼ିଲା ମାନେ ଇଏ ଡାଇରେକ୍ଟ ତାଙ୍କ କତିକି ପଳେଇ ଯାଉଛି। ଆଉ ସିଏ ବଡ଼ କୁକୁରଟା ଗୁ ଗୁ ହେଇ କାମୁଡ଼ି ପକାଉଛନ୍ତି ତାକୁ। ସେଇଥିପାଇଁ ତାକୁ ଖୋଲା ଛଡ଼ା ଯାଉନି ପ୍ରାୟ। ସେ ତାର ସେଇଠି ଖେଳିବ, ତାର ସେ ଗଞ୍ଜି ଉପରେ ଶୋଇଲା। ଆଉ ରଖି ତୁ ସେ ବଲ୍ ଚେପା କରିଦେଲୁ। କି ସିଷ୍ଟମ କରୁଛି ସେ, ପୁରା 100 ଫୁଟା କରିସାରିଲେଣି ସାଙ୍ଗେ ସାଙ୍ଗେ ଭିତରେ। ରକି।
ଆଉ ଗୋଟେ ପଳେଇଲା, ଇଏ ତାକୁ ଦେଖିକି କେମିତି ଛିଡ଼ା ହେଇଯିବ। ଇଏ ଗୋଟେ ପ୍ରଡ଼କ୍ଟ କେତେ ଏଠି। ଏଇଟା ହେଉଛି ଆନିମଲ୍ ଭଣ୍ଡାର, ଏ ସବୁ ଆନିମଲ୍ ଆପଣ ପାଇବେ। ତାକୁ ଦେଖିକିରି ସେ ପୁରା ସାଇଜରେ ଛିଡ଼ା ହେଇଯାଇଛି। ସେ କହୁଛି, ମୁଁ ଖାଲି ବଡ଼ ହଁ ତୋ ଖବର ବୁଝିବି ମୁଁ ରହ। ଆଉ ବଡ଼ 500 ବଡ଼ ହେଇଗଲା ପରେ ଆଉ ଇଏ ତା କାହା ପାଖ ପଶିପାରିବେନି କେହି। ତା ଯେଉଁ କୋଦା ପାଟି ଚିଲେଇବ ସିଏ, ଆଉ କେହି ତା ପାଖକୁ ଆସିପାରିବେନି। ଶୋଇପଡ଼ୁନୁ ବାପା, ଖାଇଲୁ ଶୋଇପଡ଼େ, ଯା ଶୁଅ ଶୁଅ ଶୁଅ, ଯା ଯା ଶୋଇପଡ଼, ଯା ଶୋଇପଡ଼େ। ନୂଆ ପ୍ରଜାତିର ଚଢ଼େଇ ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖନ୍ତୁ ଏଇଟା କି ଚଢ଼େଇ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ, କମେଣ୍ଟରେ ଜଣାଇବେ ଏଇଟା କି ଚଢ଼େଇ। ତା ମୁଣ୍ଡରେ ଗୋଟେ କ'ଣ ଶିଙ୍ଗର କ'ଣ ବାହାରିଛି, କମେଣ୍ଟରେ ଜଣାଇବେ ଏଇଟା କି ଚଢ଼େଇ। ଆଉ ଏଇଟା ହେଉଛି ଆମର ଅନାଥ ଆଶ୍ରମ। ଯେତିକ ସବୁ ପଶୁ ପକ୍ଷୀ ସବୁ ଆପଣ ଏଇଠି ଦେଖିବାକୁ ପାଇବେ। ପାଞ୍ଚଟି ଆଙ୍କ ଏଇଠି ଆଙ୍କର ସବୁଦିନ ଶୀତରେ ଏଇଠି ସବୁଦିନ ଏ ଶୋଇଛନ୍ତି। ଆଉ ଇଏ ତାର ପୁରା ବେଡ଼ସିଟ୍ ଫେଡ଼ସିଟ୍ ଘୋରେଇକି ଇଏ ତାର ଶୋଇଥିଲା, ଏବେ ଉଠିଛି, ପୁଣି ଘୋରେଇକି ଶୋଇବ। ଶୀତ ହବାର ନାହିଁ। ଇଏ ଗୋଟେ ଷଣ୍ଢ, ଛୋଟିଆ ବାଛୁରୀଟା, କିଏ ଆକୁ ଛାଡ଼ି ଦେଇଛି, ଦେଖିପାରୁଥିବେ ଆସି ରହିଛି ତ। ଆଉ ପଶୁ ଜାତି ଯେଉଁଠି ସ୍ନେହ ଶ୍ରଦ୍ଧା ପାଇଲେ ସେ ସେଇଠି ରହିଲେ। ଆଉ ଏ ତ ଆମ ଘରେ ଆସି ରହିଲାଣି, ଆରି ମାସେ ହେଇଗଲାଣି। ତା ପାଇଁ ବେଡ଼ସିଟ୍ଟା ରଖାହେଇଛି, ପୁରା ଘୋରେଇକି ତାର ଶୋଇଲା। ଆଉ ଇଏ ଆମ ନାଲି ତାର ଶୋଇଥିଲା, ଉଠି ପଡ଼ିଲା ଆଜ୍ଞା, ଘାସ ଖାଇବ ବୋଲି ଭୋକ କଲାଣି। ରାତି 12ଟା ରାତିରେ ଭୋକ କଲାଣି ତୋତେ ନାଲି? ଶୁଅ।